ପାନୀୟ ଜଳ ସମସ୍ୟା ଆମ ରାଜ୍ୟରୁ ନେଇ ଦେଶର ଅଧିକାଂଶ ସ୍ଥାନରେ ଏବେ ଉତ୍କଟ ହୋଇଛି ଏହି ଜଟିଳତା। ମିଳୁନାହିଁ ବିଶୁଦ୍ଧ ପାନୀୟ ଜଳ। ଆଉ ପାଣି ପାଇଁ କେଉଁଠି ଲୋକେ ଲମ୍ବା ରାସ୍ତା ଚାଲୁଛନ୍ତି, ଆଉ କେଉଁଠି ଲୋକେ ଚୁଆ ପାଣି ପିଉଛନ୍ତି। ଠିକ୍ ଏମିତି ସ୍ଥିତି ଥିଲା ଝାରସୁଗୁଡ଼ା ଜିଲ୍ଲା ଡୁମେରଡିପା ଗାଁରେ। କିନ୍ତୁ ଏବେ ବଦଳି ଯାଇଛି ଚିତ୍ର। RWSS ଏବଂ ଗ୍ରାମବାସୀଙ୍କ ମିଳିତ ପ୍ରଚେଷ୍ଟା ଫଳରେ ଦୂର ହୋଇଛି ଏକ ସବୁଦିନିଆ ସମସ୍ୟା। ଦେଖିବା ଏହି ରିପୋର୍ଟ।
ପ୍ରତି ଘରେ ଶୌଚାଳୟ, ପ୍ରତି ଘରେ ଗାଧୁଆ ଘର, ପ୍ରତି ଘରେ ଲାଗିଛି ପାଣି ଟ୍ୟାପ୍। ଇଏ କୌଣସି ସହର ଉପକଣ୍ଠର ଦୃଶ୍ୟ ନୁହେଁ। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଏବଂ ସ୍ୱଚ୍ଛତା କ୍ଷେତ୍ରରେ ନୂଆ ମାଇଲ ଖୁଣ୍ଟ ହୋଇଛି ଝାରସୁଗୁଡ଼ା ଜିଲ୍ଲାର ଡୁମେରଢିପା ଗାଁ।
ସେନୁ ଆମେ ମିଟିଂ କରିକରି ଚିନ୍ତାଟେ କଲୁ ଯେ ଏଇଟା ଗୋଟେ ଆମର ଗାଁର ବଡ଼ ମେଜର ସମସ୍ୟା ସାନିଟେସନଟା। ଆଉ ଆମେ ଗୋଟେ କମିଟି ଫର୍ମେସନ୍ କଲୁ ଆଉ ସମସ୍ତେ ବାହାରିଲୁ, ସମସ୍ତେ ବୁଝିଲୁ ଯେ ସାନିଟେସନଟା କାଣା। ସମସ୍ତେ ଆମେ ବର୍ତ୍ତମାନ ସୁଦ୍ଧା 95-96% କାଁ ଭାଁ ଛାଡ଼ିଦେଲେ କିଛି ଲୋକକୁ, ସମସ୍ତେ ଆମେ ଲାଟ୍ରିନ୍ ୟୁଜ୍ କରୁଛୁ।
ଏମିତି ଖୋଲା ପଡ଼ିଆ ନଥାଇ କହିକିରି ସେମାନେ ବାହାର ନିକି ଯିବାର୍କେ ପଡ଼ୁଥିଲା ଯେ ଲୋକ ହସା ହେବାର୍କେ ପଡ଼ୁଥିଲା। ଆଜିନି ଘରେ ଘରେ ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ହେଇଗଲା ଯେ ବହୁ ଭୁଆସମାନଙ୍କୁ ସମକୁ ସୁବିଧା ହଉଛି ଆମକୁ।
ହୀରାକୁଦ ନଦୀବନ୍ଧ ପ୍ରକଳ୍ପ ପାଇଁ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ହଜାର ହଜାର ପରିବାର ବିସ୍ଥାପିତ ହୋଇଥିଲେ। ଏମାନଙ୍କ ମଧ୍ୟରୁ 13ଟି ଗାଁର ଲୋକେ ରହିଆସୁଛନ୍ତି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ତହସିଲ ଅଧୀନ ଏହି ଡୁମେରଢିପା ଗାଁରେ। ଗୋଚର ଜମି, ପଡ଼ିଆ କିମ୍ବା ସର୍ବସାଧାରଣଙ୍କ ପାଇଁ ବ୍ୟବହାର ହେବାକୁ ପୋଖରୀ ନାହିଁ। ଏଥିପାଇଁ ସମସ୍ୟାରେ ପଡୁଥିଲେ ଲୋକେ। କିନ୍ତୁ 2007ରେ ବଦଳିଗଲା ଚିତ୍ର। RWSS ବିଭାଗର ସହଯୋଗ କ୍ରମେ 30,000 ଲିଟର ବିଶିଷ୍ଟ ଓଭରହେଡ୍ ପାଣି ଟାଙ୍କି ବସିଲା। 24 ଘଣ୍ଟିଆ ପାଇପ୍ ପାଣି ଆସିବାର ବ୍ୟବସ୍ଥା ହେଲା। ପ୍ରତି ଘରକୁ ମିଳିଲା ଶୌଚାଳୟ ପାଇଁ ସହାୟତା।
କମିଟି ମାଧ୍ୟମରେ ସେ ସବୁ ପରିଚାଳନା ହେଉଛି। ଆମେ ଗୋଟେ ପିଲା ରଖିଛୁ, ତାହାକେ ବି ବେତନ ଦେଉଛୁ। ଆଉ ଆମେ ପ୍ରତ୍ୟେକ ଘରୁ ଆମର ଇଲେକ୍ଟ୍ରିକ୍ ବିଲ୍ ସେଇ ଯେନ୍ ଜଣେ ରଖିଛୁ ଲେବର, ସେ ତାର ପେମେଣ୍ଟ ସବୁ କଲେକ୍ସନ୍ କରସୁଁ ଆଉ ସେ ସବୁ ଆମେ ସେଥିରେ ମେଣ୍ଟେନାନ୍ସ କରୁଛୁ। ଆମର ମଟର ପୋଡ଼ିଗଲା।
ମାନେ ତିନି ତିନିଟା ପଏଣ୍ଟ ସେମାନେ କରିକି ଆଜି ପର୍ଯ୍ୟନ୍ତ ମେଣ୍ଟେନ୍ କରୁଛନ୍ତି। ଇଲେକ୍ଟ୍ରିକ୍ ବିଲ୍ ସେମାନେ ଦେଉଛନ୍ତି। ଏଇଟା ଟୋଟାଲ ଗୋଷ୍ଠୀ ଭିତରେ ସେମାନେ କରୁଛନ୍ତି। RWSS ତା ପାଇଁ ଇଲେକ୍ଟ୍ରିକ୍ ବିଲ୍ କେବେ ଦିଏନି, ପଞ୍ଚାୟତ କେବେ ଦିଏନି। ସେ ଗାଁ ଲୋକ ହିଁ ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ସେମାନେ ନିଜେ ପେମେଣ୍ଟ କରନ୍ତି। ତାକୁ ସେମାନେ ମେଣ୍ଟେନ୍ ସେମାନେ ଆଜି ପର୍ଯ୍ୟନ୍ତ କରୁଛନ୍ତି ଏବଂ ଗୋଟେ ଆଦର୍ଶ ଗାଁ ହେଉଛି ଆମ ଏରିଆର ପ୍ରକୃତରେ ଡୁମେରଢିପା।
ସମ୍ପୂର୍ଣ୍ଣ ପରିମଳ ଗାଁକୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଉଛନ୍ତି। 2007ରୁ ଡୁମେରଢିପା ଗ୍ରାମବାସୀ ସମ୍ପୂର୍ଣ୍ଣ ପରିମଳ ପାଇଁ ଶପଥ ନେଇ ଏହାକୁ ସାକାର କରିଛନ୍ତି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ସକାଳ ଓଡ଼ିଶା। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।